ଗୁଜରାଟ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଗାନ୍ଧୀନଗରରେ ବିଶାଳ ରୋଡ୍ ଶୋ କରିଛନ୍ତି। ଅପରେସନ ସିନ୍ଦୁରର ସଫଳତା ବଖାଣିବା ସହ ସେନାର ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଏଥିସହ ବିଶ୍ୱସ୍ତରରେ ଆମର ଅର୍ଥନୀତିକୁ ଚତୁର୍ଥ ସ୍ଥାନରୁ ତୃତୀୟ ସ୍ଥାନକୁ କିପରି ନେବା, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଗୁଜରାଟ ମଞ୍ଚରୁ ସାଧାରଣ ସଭାକୁ ସମ୍ବୋଧିତ କରି ପୁଣି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ମୋଦି। ଆକ୍ରମଣ ଛୋଟ ହେଉ କି ବଡ଼, ସବୁ ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯିବ। ଆତଙ୍କୀ କାର୍ଯ୍ୟକଳାପର ସାମାନ୍ୟ ସୁରାକ ମିଳିବା ମାତ୍ରକେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆତଙ୍କବାଦ ବିରୋଧରେ ଭାରତର ଏକମାତ୍ର ଲକ୍ଷ୍ୟ, ମାଟିରେ ମିଶିବେ ଆତଙ୍କୀ। ଏଥିସହ ଚୀନକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କୌଣସି ପ୍ରକାର ବିଦେଶୀ ସାମାନ ନ କିଣିବାକୁ ଦେଶବାସୀଙ୍କଠୁ ପ୍ରତିଶ୍ରୁତି ଚାହିଁଛନ୍ତି ମୋଦି। ବିଦେଶ ସାମଗ୍ରୀ ଉପରେ ନିର୍ଭରଶୀଳତା କମାଇବାକୁ ଅପିଲ କରିଛନ୍ତି। ସେହିପରି ଜନସାଧାରଣଙ୍କୁ ସମ୍ବୋଧିତ କଲାବେଳେ ମୋଦି 1947 ମସିହା ଭାରତ ବିଭାଜନକୁ ମନେ ପକାଇଛନ୍ତି। ଆତଙ୍କବାଦ ଦମନ ନେଇ ସର୍ଦ୍ଦାର ପଟେଲଙ୍କୁ ମନେ ପକାଇ କହିଛନ୍ତି, 1947ରେ ଦେଶ ତିନି ଖଣ୍ଡ ହେଲାବେଳେ ପ୍ରଥମ ଆତଙ୍କୀ ହାମଲା ହୋଇଥିଲା। ସେହିଦିନ ରାତିରେ କାଶ୍ମୀରରେ ପ୍ରଥମ ଆତଙ୍କୀ ହାମଲା ହୋଇଥିଲା। ପାକିସ୍ତାନ ମୁଜାହିଦ୍ଦିନ ଆତଙ୍କବାଦୀମାନଙ୍କୁ ବ୍ୟବହାର କରି ଭାରତର ଏକ ଅଂଶକୁ କବ୍ଜା କରିଥିଲା। ସର୍ଦ୍ଦାର ପଟେଲଙ୍କ ଇଚ୍ଛା ଥିଲା ଯେ ଯେପର୍ଯ୍ୟନ୍ତ ଆମେ ପିଓକେ ନ ପାଇଛୁ, ଆମ ସଶସ୍ତ୍ର ବାହିନୀ ଆଗକୁ ବଢ଼ିବା ବନ୍ଦ ନ କରନ୍ତୁ। କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ସେ ନେଇ ଗତ 75 ବର୍ଷ ଧରି ଆମେ ଭୋଗୁଛୁ। ପହଲଗାମ ମଧ୍ୟ ଏହି ଆତଙ୍କୀ କାର୍ଯ୍ୟର ଏକ ଉଦାହରଣ। ପାକିସ୍ତାନକୁ ଆମେ ଯୁଦ୍ଧରେ ତିନିଥର ପରାସ୍ତ କରିସାରିଛୁ। ଆଗକୁ ଏପରି କିଛି ଘଟଣା ଯଦି ପୁଣି ଘଟେ, ତେବେ ଭାରତ କଡ଼ା ଜବାବ ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।